ଶବ୍ଦ। ସେଇ ଶ୍ରୀ ମହାପ୍ରସାଦକୁ ଦର୍ଶନ କରି ଏପଟେ ଚୁନରା ସେବକ ତାଙ୍କର ଯାତ୍ରା କର୍ଣ୍ଣିକାକୁ ଆରମ୍ଭ କରିଦେଇଛନ୍ତି। ସିଏ ବି ଅକ୍ଷୟ ଦଣ୍ଡ ପାଖରେ ପ୍ରଣାମ କରିବେ, କର୍ଣ୍ଣିକା ଉପରେ ପ୍ରଣାମ କରିବେ, ପତିତପାବନ ବାନାଙ୍କୁ ପ୍ରଣାମ କରିବେ। ପ୍ରଣାମ କରନ୍ତି, ପ୍ରଭୁ ସଂସାରର ମଙ୍ଗଳ କରିଥିଲେ ଆପଣ, ଆପଣ ହେଉଛନ୍ତି ମଙ୍ଗଳଦାତା। ଆପଣଙ୍କ ନାମକୁ ଯିଏ ଧରେ ତାର ମଙ୍ଗଳ ହେଇଥାଏ, ଅମଙ୍ଗଳ ସ୍ପର୍ଶ କରିନଥାଏ। ଆଜି ସେଇ ଜଗନ୍ନାଥ ନାମକୁ ଭକ୍ତମାନେ, ମଙ୍ଗଳମୟ ଠାକୁରଙ୍କୁ ଭକ୍ତମାନେ ତାଙ୍କର ତୁଣ୍ଡରେ ଧରି ଅମଙ୍ଗଳ ନାଶ କରୁଛନ୍ତି, ସଂସାର ମଙ୍ଗଳ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକା କର୍ଣ୍ଣିକା ପରେ ଦଣ୍ଡାୟମାନ ପୂର୍ବକ ଯେଉଁ ପତାକା ଅକ୍ଷୟ ଦଣ୍ଡ କୁହାଯାଏ, ବ୍ରହ୍ମଦଣ୍ଡ, ପରମବ୍ରହ୍ମଙ୍କର ବ୍ରହ୍ମଦାରୁଙ୍କର ବ୍ରହ୍ମଦଣ୍ଡ, ସେ ବ୍ରହ୍ମଦଣ୍ଡ ହିଁ ଦଣ୍ଡ ହିଁ ଶୀର୍ଷ ନୀଳଚକ୍ରର ଶୀର୍ଷ ଭାଗରେ ରହିଥାନ୍ତି। 19 ଫୁଟର ଇଏ ବାଉଁଶ ଗୋଟିଏ, ମୂଳି ବାଉଁଶ, 19 ଫୁଟର ବାଉଁଶଟିଏ। ଏତେ ଉଚ୍ଚତା ଭିତରେ ଶ୍ରୀମନ୍ଦିର ଉଚ୍ଚତା, ଶ୍ରୀମନ୍ଦିର ଉଚ୍ଚତା ଭିତରେ ଶ୍ରୀ ନୀଳଚକ୍ର ଉଚ୍ଚତା, ଶ୍ରୀ ନୀଳଚକ୍ର ଉଚ୍ଚତାରେ ଆହୁରି 19 ଫୁଟ ଉପରକୁ ମହାପ୍ରଭୁ କହିଲେ ମୋର ପତିତପାବନ ବାନା ଉଡ଼ିବ। ଯେ ପ୍ରଭୁଙ୍କ ଆଜ୍ଞା ନା, ପତିତପାବନ ବାନା ନୀଳଚକ୍ର ଉପରେ ଉଡ଼ିବ। ଏବଂ ଆମେ ଦେଖୁଛେ ସୁଉଚ୍ଚ ମନ୍ଦିର, ମନ୍ଦିର ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ଆହୁରି 19 ଫୁଟ ଅନନ୍ତ ଆକାଶକୁ ଚୁମ୍ବିତ କରି ପ୍ରଭୁଙ୍କର ପତିତପାବନ ବାନା ଉଡ଼େଇଥାନ୍ତି ପ୍ରଭୁ ପ୍ରତିଦିନ। କାହିଁକି ଉଡ଼ାନ୍ତି? ଦିନ ଦୁଃଖୀ ଅକିଞ୍ଚନ ନ୍ୟୁନ ପତିତମାନଙ୍କ ପାଇଁ। ଲାଲି ରଙ୍ଗର ପତାକା ଆଜି ପତିତପାବନ ବାନା। ହେ ପ୍ରଭୁ, ହେ ଦୟାମୟ, ହେ ବିଶ୍ୱ ବିହାରୀ, ହେ ବୈକୁଣ୍ଠ ବିହାରୀ, ହେ ନୀଳାଦ୍ରି ବିହାରୀ, କିଏ କେତେ ନାମରେ ପ୍ରଭୁଙ୍କୁ ଡାକି କେତେ ଆନନ୍ଦ। ଦେଖନ୍ତୁ ଏ ପରିବେଶ କେତେ ଆନନ୍ଦଦାୟକ। ଇଏ ଏ ପରିବେଶକୁ ଦେଖିଦେଲେ ବି ଆନନ୍ଦ ଲାଗୁଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ସବୁ ଅବସ୍ଥା। ଏଠି ଶୈଶବ ଅବସ୍ଥା ଅଛି, ଏଠି ବୃଦ୍ଧ ଅବସ୍ଥା ଅଛି। ଦିନେ ନା ଦିନେ ଆମେ ଶୈଶବରେ ଥିଲେ ବୃଦ୍ଧକୁ ଆସିବା। ଏ ଶିକ୍ଷା, ଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ତେଣୁ ପ୍ରଭୁ ସବୁ ଶିକ୍ଷା ଦେଇଥାନ୍ତି। ଶୈଶବ ଅବସ୍ଥା ଆମର ଅତିକ୍ରମ କରିଯାଇଛି। ଆମେ ଥିଲେ ଶୈଶବ ଅବସ୍ଥା, ପ୍ରଭୁ ସେତେବେଳେ ଆମ ପାଖରେ ଥିଲେ। ପ୍ରଭୁ ଏ ବାର୍ତ୍ତା ଦେଲେ, ଆରେ ତୋର ଶୈଶବ ଠାରୁ ତୋର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ, ତୋର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ।